ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ପୁରା ରିପୋର୍ଟ ଆଧାରରେ, ତିନି ଚାରିଟା ରିପୋର୍ଟ ଆଧାରରେ ଆମେ ଆଜି ଆଲୋଚନା କରିବା। ପ୍ରକୃତରେ ଓଡ଼ିଶାରେ ଆପଣଙ୍କର ଯେଉଁ 16 ଫେବୃଆରୀ 16ରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଲା, ଆପଣମାନେ ସବୁ ଇଣ୍ଟରଫେସ୍ ଦେଖିପାରୁଥିବେ ଯେ ଜିଲ୍ଲା ପରିଷଦ କଥା ଆରମ୍ଭ କରି ଆପଣ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସବୁଥିରେ ବିଜୁ ଜନତା ଦଳର ପୁଣି ଥରେ ଆପଣଙ୍କର ବାଜିମାତ ହେଲା। ଅର୍ଥାତ୍ ବିରୋଧୀମାନଙ୍କର ସମ୍ପୂର୍ଣ୍ଣ ରୂପରେ ପୁଣି ଥରେ ପରାଜୟ ଘଟିଲା ବା ବିରୋଧୀମାନଙ୍କର ପୁଣି ଥରେ ନିପାତ ହେଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିସେଣ୍ଟଲି ଆପଣମାନେ ଯାହାକି ଦେଖିପାରୁଥିବେ, 49,000 ପାଖାପାଖି 50,000 ନିଯୁକ୍ତି ସରକାର କହିଲେ ଜିତିବା କ୍ଷଣି ଯେ ମୁଁ ବହୁତ ଖୁସି ଅଛି ଏବଂ ଆପଣମାନେ ମଧ୍ୟ ଖୁସି ହେବେ। ଡାଇଲଗ୍ ତ ଆପଣମାନେ ଜାଣନ୍ତି ଯେ ଆପଣମାନେ ଖୁସି। ତ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ 50,000 ନିଯୁକ୍ତି ଆସିବାକୁ ଯାଉଛି, ପ୍ରକୃତରେ କେବେ ଆସିବ? ଏବଂ ତାକୁ ବିଶେଷ କରି ଆଜି ଆମେ ଏହି ଭିଡ଼ିଓରେ ପୁରା ଡିଟେଲ୍ସ, କେଉଁ ଡିପାର୍ଟମେଣ୍ଟର କେତୋଟି ପଦବୀ ଅଛି ଏବଂ ମୋଷ୍ଟ ପ୍ରୋବାବଲି କେବେ ଆସିବାର ଚାନ୍ସ ଅଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମେ ଆଜି ଦେଖିବା ଯେ ଯଦି ଆମେ ଓଡ଼ିଶାରେ ଅନଏମ୍ପ୍ଲୟର ରେସିଓ କଥା ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, ଇଣ୍ଟରଫେସ୍ଟି ମୁଁ ଆପଣଙ୍କୁ ଜଣାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣଙ୍କର ରିପୋର୍ଟ କହୁଛି ଯେ 15.7% ଲୋକ ଅନଏମ୍ପ୍ଲୟ ଅଛନ୍ତି। ଯେତେବେଳେ କି ଆପଣ ଯଦି ଦେଖିବେ ଗୁଜୁରାଟ, ଆପଣଙ୍କର କେରଳରେ ଅନଏମ୍ପ୍ଲଏଡ୍ ସଂଖ୍ୟା ବହୁତ କମ୍, ମାନେ ତାର ରେସିଓ ଆହୁରି କମିଯିବ। ଆପଣ ଯଦି ପରସେଣ୍ଟେଜ ଅଫ୍ ରେସିଓ ଯଦି ସବୁଠାରୁ ଅଧିକ ଯଦି ଦେଖିବେ, ତାହେଲେ ହରିୟାଣାରେ ସବୁଠାରୁ ଅଧିକ ଆପଣଙ୍କର ଯାହାକି ରହୁଛି 23.4% ବା ପ୍ରତିଶତ ଲୋକ ଆପଣଙ୍କର ବର୍ତ୍ତମାନ ସମୟରେ ଅନଏମ୍ପ୍ଲୟ ବା ବେକାରୀ ଅଛନ୍ତି। ଆମ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ଅନଏମ୍ପ୍ଲୟ ମଧ୍ୟରେ ଲିଟରେଟ୍ ପୁଣି ଅନଏମ୍ପ୍ଲୟ, ଅର୍ଥାତ୍ ଶିକ୍ଷିତ ପୁଣି ଆପଣଙ୍କର ଯାହାକି କିଛି ବି କାମ ନାହିଁ, ଅର୍ଥାତ୍ ସେମାନେ କିଛି ବି ଚାକିରି କରିପାରୁନାହାନ୍ତି ସେମାନଙ୍କର ସାର୍ଟିଫିକେଟ୍ ଅନୁସାରେ। ସେମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ବିଶେଷ କରି ସିଟି ଆଉ ବିଏଡ୍ କ୍ୱାଲିଫାଇ ଯେଉଁମାନେ ବି ଟିଚର ଜବ୍ ପାଇଁ ଆପଣଙ୍କର ଚାହିଁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଅନଏମ୍ପ୍ଲୟ ସମସ୍ୟା ଅଛି, ବିଶେଷ କ୍ଷେତ୍ରରେ ଆପଣଙ୍କର ଟିଚର ଜବ୍ କ୍ଷେତ୍ରରେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ଆଉ ରେଗୁଲେସନ୍ ଅନୁସାରେ ଆପଣଙ୍କର ଯାହାକି ସେମାନେ କହୁଛନ୍ତି ଯେ 30:1 ଆଉ 35:1 ରେସିଓରେ ଆପଣଙ୍କର ଟିଚର ରହିବା କଥା। କିନ୍ତୁ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଯାହାକି କୁହାଯାଉଛି ଆପଣଙ୍କର 20:1ରେ ଆପଣଙ୍କର ଟିଚର ଅଛନ୍ତି, ତେଣୁ ଟିଚର ସରପ୍ଲସ୍ ଅଛନ୍ତି। କିନ୍ତୁ ଆପଣ ସେଇ ରିପୋର୍ଟ ଯଦି ଦେଖିବେ, ଜାଣିପାରିବେ, ଯାହାକି ମୁଁ ଇଣ୍ଟରଫେସ୍ ଦେଖିବା ପାଇଁ ଚାହୁଁଛି, 2002-3ରେ ଆମ ଓଡ଼ିଶାରେ ଯଦି ଆମେ ସ୍କୁଲ କଥା ଦେଖିବା, ତାହେଲେ 33,577ଟି ସ୍କୁଲ, ଯେଉଁଥିରେ ଆପଣଙ୍କର ପିଲା ସଂଖ୍ୟା ବହୁତ ଅଧିକ, ସେହି ଅନୁସାରେ ଟିଚର ସଂଖ୍ୟା ବହୁତ କମ୍। ଆମେ ରିସେଣ୍ଟ ଯଦି ଦେଖିବା, ଯାହାକି ଆପଣଙ୍କର ଆରଟିଆଇ ରିପୋର୍ଟ ଦେଖିପାରୁଥିବେ ଯେ 2020-21 ଆରଟିଆଇ ରିପୋର୍ଟ କହୁଛି ଯେ 30,377ଟି ସ୍କୁଲ, ସେଥିରୁ କିଛି ଆପଣଙ୍କର ପ୍ରାଇମେରୀ ସ୍କୁଲ ଆଉ କିଛି ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ। ଟିଚର ସଂଖ୍ୟା ଅନୁସାରେ ଆପଣ ୟୁନେସ୍କୋ ଯାହାକି ଆପଣ ରିପୋର୍ଟ ଦେଖିପାରିବେ, ତ ୟୁନେସ୍କୋର ରିପୋର୍ଟ ଅନୁସାରେ ଏବେ ମଧ୍ୟ ଆପଣଙ୍କର କ'ଣ ଅଛନ୍ତି ନା ଓଡ଼ିଶାରେ 3,03,197ଟି ସ୍କୁଲରେ କେବଳ ମାତ୍ର ଜଣେ ମାତ୍ର ଆପଣଙ୍କର ଯାହାକି ଟିଚର ଅଛନ୍ତି। ତାହେଲେ ୟୁନେସ୍କୋ ରିପୋର୍ଟ କେବେ ବି ଭୁଲ ହେଇନପାରେ। ତଥାପି ସରକାରଙ୍କର ଦେଖାଯାଉ ଆବଭାବ କ'ଣ ଅଛି। ଯେଉଁ 50,000 ବା 49,000 ସମଥିଙ୍ଗ ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣ ଦେଖିପାରୁଥିବେ, ଆପଣଙ୍କର ନର୍ସ ଡିପାର୍ଟମେଣ୍ଟରେ, ଅର୍ଥାତ୍ ମେଡିକାଲ ବା ହେଲ୍ଥ କେୟାର ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ନିଯୁକ୍ତି ଆସିବାକୁ ଯାଉଛି। ନିୟର ଆବାଉଟ୍ 8,000 ଆପଣଙ୍କର ନର୍ସିଂ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏନର୍ଜି ଡିପାର୍ଟମେଣ୍ଟ କଥା ଯଦି ଆମେ କହିବା, ଏନର୍ଜି ଡିପାର୍ଟମେଣ୍ଟରେ ନିୟର ଆବାଉଟ୍ 9,000, ପୁରା 9,000 ପାଖାପାଖି ରିକ୍ରୁଟମେଣ୍ଟ ଆଗକୁ ଆସିବାର ଅଛି ବୋଲି ସରକାରଙ୍କର ଯାହା ଘୋଷଣା, ଆପଣ ରିପୋର୍ଟ ଦେଖିପାରୁଥିବେ। ଏଜୁକେସନ ଡିପାର୍ଟମେଣ୍ଟରେ ନିୟର ଆବାଉଟ୍ 16,000, ଅର୍ଥାତ୍ ଆପଣଙ୍କର ପାଖାପାଖି 16,000 ଆପଣଙ୍କର ଟିଚରସିପ୍ ଭ୍ୟାକେନ୍ସି ଆଗକୁ ଆସିବାର ଅଛି। ତାପରେ ଯଦି ଆମେ ଦେଖିବା ଉମେନ୍ ଆଉ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ରୂପରେ ସବୁଥିରେ କିଛି ନା କିଛି ପୋଷ୍ଟ ଭ୍ୟାକେନ୍ସି ଅଛି। Both technical, non technical, teaching, non teaching ସବୁ ପୋଷ୍ଟ ଆଗକୁ ଆସିବାର ଅଛି। ତ କିନ୍ତୁ ମୁଁ ଆପଣଙ୍କୁ ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ସରକାର ଜିତିଲେ ପୁଣି ଥରେ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଦେଖିପାରୁଥିବେ ଯେ ପୁରା ଯଦି ଆମେ ପୋଲ୍ ଦେଖିବା, ତାହେଲେ 2022ରେ ପୁଣି ଥରେ ତାଙ୍କର ବହୁତ ବଡ଼ ବିପୁଳ ସଂଖ୍ୟାରେ ବିଜୟୀ ଏବଂ ପୁଣି ଥରେ ବାଜିମାତ। କିନ୍ତୁ ବିରୋଧୀ ନିପାତ ହେଉଛନ୍ତି। ପଞ୍ଚାୟତ ଇଲେକ୍ସନରେ ପୁଣି ଥରେ ବିଜୁ ଜନତା ଦଳ ଆପଣଙ୍କର ଶାସକ ଦଳକୁ ଆସୁଛନ୍ତି। ତ ଯଦି ଆମେ ଅନଏମ୍ପ୍ଲୟ ରେସିଓ କଥା ଦେଖିବା, ନିଶ୍ଚିତ ରୂପରେ ଯଦି ଆହୁରି କମ୍ ହେଉଛି, ତାହେଲେ ଏଇ ଯେଉଁ 50,000 ନିଯୁକ୍ତି ଆଗକୁ ଆସିବାକୁ ଯାଉଛି, ନିଶ୍ଚିନ୍ତ ସେଇ 50,000 ନିଯୁକ୍ତି ଆଗକୁ ଯେତେ ଶୀଘ୍ର ସମ୍ଭବ ଆସିବା ଦରକାର। କିନ୍ତୁ ଆମେ ଯଦି ଦେଖିବା ଯେ ସବୁବେଳେ ଆପଣଙ୍କର ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିଛି, ସବୁବେଳେ ଆପଣଙ୍କର ଇଲେକ୍ସନକୁ ଫୋକସ୍ କରି ରିକ୍ରୁଟମେଣ୍ଟ ଆସିଛି। ଯେମିତି ଆପଣ ଯଦି ଦେଖିବେ, 2022 ଫେବୃଆରୀରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଥିଲା। ତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କର କ'ଣ ହେଲା ନା ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି, ପୁରା 2021ରେ ଦୁଇ ଦୁଇ ଥର ଅଫିସିଆଲ ନୋଟିଫିକେସନ ଆଉଟ୍।
କରାଗଲା। ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଆପଣଙ୍କର ଦେଖିଥିବେ, ପୁରା 2841ଟି ପଦବୀ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା। ଆର୍ଆଇ ବି ଆସିଲା, ଏସ୍ଏଫ୍ଏସ୍ ବି ଆସିଲା, ଅମିନ ବି ଆସିଲା, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟବଳ ସବୁ ଆସିଲା। ତା କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଓଡ଼ିଶା ଆପଣଙ୍କର ଯାହାକି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ, ଯାହାକି ବିଗତ 6-7 ବର୍ଷ ପୂର୍ବରୁ ଆସୁନଥିଲା, ତାହା ଆସିଲା। ପୁଣି ଆପଣ ଯଦି ଦେଖିବେ, ଓଡ଼ିଶା ହାଇକୋର୍ଟର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଲା। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ 49,000 ପଦବୀ ବହୁତ ଶୀଘ୍ର ଆସିବ। କାରଣ ଆପଣ ଯଦି ଦେଖିବେ, 2022ର ଆପଣଙ୍କର ମାର୍ଚ୍ଚ ଗୋଇଙ୍ଗ ଅନ୍ ଆପଣଙ୍କର କଣ୍ଟିନ୍ୟୁ ଅଛି। ସେଇ ଅନୁସାରେ ଆପଣଙ୍କର ମାର୍ଚ୍ଚ ପରେ ଆପଣଙ୍କର ଯେତେବେଳେ 2022 ସରୁଛି, 23-24ରେ ଆପଣଙ୍କର, it means next year ଆପଣଙ୍କର ପୁଣି ଥରେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ଆପଣଙ୍କର ପୁଣି ଥରେ ରିକ୍ରୁଟମେଣ୍ଟ ଆସୁଛି, ଆପଣଙ୍କର ଯାହାକି ଇଲେକ୍ସନ ଆସୁଛି। ତ ରିକ୍ରୁଟମେଣ୍ଟଟା ଆପଣଙ୍କର ଫୋକସ୍ କରାଯିବ ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଆପଣଙ୍କର ଦେଖି ଆପଣଙ୍କର ଏଇ ଯେଉଁ 49,000 ପଦବୀ ଏବେ ଯେଉଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ ଦେଖିବା ପାଇଁ ପାଉଛନ୍ତି, ଯାହାକି ଆପଣଙ୍କର ଏମ୍ଏଲ୍ଏ ଏମ୍ପି ଇଲେକ୍ସନକୁ ଫୋକସ୍ କରି ଆସିବାର ବହୁତ ସମ୍ଭାବନା ଅଛି। ବାକି ରହିଲା ସମସ୍ତଙ୍କର ଯାହାକି ଡାଉଟ୍ ଯେ ଜେଟି ରିକ୍ରୁଟମେଣ୍ଟ। ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ବା ଜୁନିୟର ଟିଚର ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ବି ଜୁନିୟର ଟିଚର ପାଇଁ ଆଶାୟୀ ଅଛନ୍ତି, ମୁଁ ସେମାନଙ୍କ କଥା ବିଶେଷ କରି କହିବା ପାଇଁ ଚାହୁଁଛି। ତ ଆପଣମାନେ ପ୍ରତି ମୁହୂର୍ତ୍ତରେ 2021 ମସିହା ନୁହେଁ, 2020 ମସିହା ନୁହେଁ, 19 ମସିହା ନୁହେଁ, 18 ମସିହା ପାଖରୁ ପିଲାମାନେ each and every year and every month ସେମାନେ ଯାହାକି ଲୋୟାର ପିଏମ୍ଜି ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ଏବେ ମଧ୍ୟ ଆପଣଙ୍କର ଯଦି ଦେଖିଥିବେ, ଡିଜିଟାଲ ଷ୍ଟ୍ରାଇକ୍ ମାନେ ପ୍ରତି ମୁହୂର୍ତ୍ତରେ କହିଲେ ଚଳେ ଚାଲୁଛି, ଆପଣଙ୍କର ଟ୍ୱିଟର କ୍ୟାମ୍ପେନ୍ ଚାଲୁଛି। ତ you have to support OJETA. ଆପଣ ଜାଣିଥିବେ, ଜୁନିୟର ଟିଚର ଗୋଟେ ଆପଣଙ୍କର ସଂଗଠନ ଅଛି, ବହୁତ ବଡ଼ ସଂଗଠନ, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆଉ ବଡ଼ କଥା, ଆପଣମାନେ ଆପଣମାନଙ୍କର ପ୍ରତିବାଦ ଯାହା ବି ଦାବି ଅଛି, ସରକାରଙ୍କୁ ଆପଣମାନେ ସଂଘବଦ୍ଧ ଭାବରେ ଆରାମସେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଜଣାନ୍ତୁ, ସରକାର ନିଶ୍ଚିନ୍ତ ରୂପରେ ଆଣିବେ। ବାକି ବଡ଼ କଥା ଯେ ଜେଟି ରିକ୍ରୁଟମେଣ୍ଟ ଚଳିତ ବର୍ଷ 2022ରେ ଆସିବ ନା ନାହିଁ? ଦେଖନ୍ତୁ, ଅଳ୍ପ ପରିମାଣରେ ଆସିବ, ନୋଟିଫିକେସନ ଖୁବ୍ ଶୀଘ୍ର ଆପଣଙ୍କର ଜାରି କରାଯିବ, କିନ୍ତୁ ବଡ଼ ଆକାରରେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ ବିଫୋର ଏମ୍ଏଲ୍ଏ ଆଉ ଏମ୍ପି ଇଲେକ୍ସନ। ରିସେଣ୍ଟଲି ଆପଣମାନେ ଦେଖିଥିବେ, ଏଇ ପଞ୍ଚାୟତ ଇଲେକ୍ସନକୁ ଫୋକସ୍ କରି ଆପଣଙ୍କର ଏସ୍ଏସ୍ଡି ବା ଯାହାକି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, ଏସ୍ସି ଏସ୍ଟି ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି ଅଫିସିଆଲି ନୋଟିଫିକେସନ ଆସିଲା, ପୁରା 24ଟା ଜିଲ୍ଲାରେ ଆପଣଙ୍କର ଅଳ୍ପ ପୋଷ୍ଟ ନେବେ, 5, 7, କେଉଁଠି କେଉଁଠି 35ଟି ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି। ସେଇ ଅନୁସାରେ ଆମେ କହିପାରିବା, ରିସେଣ୍ଟଲି ଆପଣ ଦେଖିଥିବେ ସୁପରଭାଇଜର ଯାହାକି ଅଙ୍ଗନବାଡ଼ି ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଛି। ସେଇ ଅନୁସାରେ ଆମେ ଯଦି ସବୁ କଥାକୁ ବିଚାରକୁ ନେବା, ତାହେଲେ କହିପାରିବା ଯେ ଭ୍ୟାକେନ୍ସି ଆପଣଙ୍କର ଆଗକୁ ଆସିବାର ଅଛି। ତେଣୁ ଆମକୁ ଏବେଠୁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ ଏବଂ ଯେହେତୁ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ ଆଗକୁ ରହିଛି, ନିଶ୍ଚିନ୍ତ ରୂପରେ ଭ୍ୟାକେନ୍ସି ଆସିବ ବୋଲି ଆମର ବିଶ୍ୱାସ। ତେବେ ରିପୋର୍ଟ ଯାହା କହୁଛି ଯେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ପରସେଣ୍ଟେଜ ଯେହେତୁ ଆପଣଙ୍କର ଅଧିକ ଅଛି, ସେଇ ଅନୁସାରେ ସରକାରଙ୍କୁ ମଧ୍ୟ ବିହିତ ପଦକ୍ଷେପ ନେବା ଉଚିତ ଅଟେ ଯେ ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେତେ ଆପଣଙ୍କର ଖତମ ହେବ ଓଡ଼ିଶାରୁ ବା ଯେତେ ଆପଣଙ୍କର ଶେଷ ହେବ, ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ଆର୍ଥିକ ଅଭିବୃଦ୍ଧି କଥା ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଡେଭଲପ୍ କରିବ। ତ ସବୁ କ୍ଷେତ୍ରରେ ସବୁଠାରୁ ଇମ୍ପୋର୍ଟାନ୍ସ ଯାହାକି ଥାଏ education, because education is the most powerful weapons which we use to change the world. That's why first ଯାହାକୁ ଫୋକସ୍ କରିବାର ଅଛି, ତାହା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଆଗକୁ ମଧ୍ୟ ଆପଣଙ୍କର ଏଜୁକେସନ୍ ପାଇଁ ଆପଣଙ୍କର ବହୁତ ବଡ଼ ବଜେଟ୍ ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ପୂର୍ବ ଭିଡ଼ିଓ ମାନଙ୍କରେ। ତେଣୁ ଦେଖାଯାଉ ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି। ଆମେ କେହି ବି ଆଇନ ଉପରେ ନୁହେଁ ବା ସରକାରଙ୍କ ଉପରେ ନୁହେଁ, ତଥାପି ଆଶା ରଖୁଛେ ନିଶ୍ଚିତ ରୂପରେ ଏ ଭିଡ଼ିଓ ମାଧ୍ୟମରେ ଆମର ଗୋଟେ ବାର୍ତ୍ତା ଯେ ଆଗକୁ ଯେଉଁମାନେ ବି ଯୁବକ ଅଛନ୍ତି, ଯେଉଁମାନେ ବି ଶିକ୍ଷିତ ଅଛନ୍ତି, ସମସ୍ତଙ୍କୁ ସରକାର କିଛି ନା କିଛି ଚାକିରି ପ୍ରୋଭାଇଡ଼ କରନ୍ତୁ। ଏହା ଆମର ଗୁହାରି ରହିବ। ଅନେଷ୍ଟଲି ଆମେ ରିକ୍ୱେଷ୍ଟ କରୁଛେ ଗଭର୍ଣ୍ଣମେଣ୍ଟକୁ। ତେଣୁ ନିଶ୍ଚିତ ରୂପରେ ଆପଣ ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହିଭଳି ଏଜୁକେସନ୍ ରିଲେଟେଡ୍ ଏବଂ ଗଭର୍ଣ୍ଣମେଣ୍ଟ ଅପଡେଟ୍ ରିଲେଟେଡ୍, ଯେକୌଣସି ବି ଜବ୍ ରିଲେଟେଡ୍ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କର ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।